ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଆଜି ଏପ୍ରିଲ 4 ତାରିଖ। ଚାଲନ୍ତୁ ଦେଖିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧଟି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରଥମ ଖବର ହେଉଛି, ଖୁବ୍ ଶୀଘ୍ର ପିପିଲି ସହରାଞ୍ଚଳରେ ପିଏନ୍ଜି ଯୋଗାଣ ହେବ। ଭିତ୍ତିଭୂମି ନିର୍ମାଣ ପ୍ରସ୍ତୁତ, 125 ହୋଟେଲ ପାଇବେ ସୁବିଧା। ଘରୋଇ ରନ୍ଧନ ଗ୍ୟାସ୍ ସମସ୍ୟାକୁ ନେଇ ଉପଭୋକ୍ତା ଆଉଟୁପାଉଟୁ ହେଉଛନ୍ତି। ଠିକ୍ ଏତିକି ବେଳେ ପୁରୀ ସହରାଞ୍ଚଳ ସମେତ ପିପିଲି, କୋଣାର୍କ, ନିମାପଡ଼ା ଏନ୍ଏସି ଅଞ୍ଚଳରେ ପିଏନ୍ଜି ପାଇପ୍ ଯୋଗେ ଯୋଗାଣ ହେବ ସୂଚନା ମିଳିଛି। ତେବେ ପ୍ରଥମେ ପୁରୀ ସହରାଞ୍ଚଳ ସମସ୍ତ ପରିବାରକୁ ପିଏନ୍ଜି ସଂଯୋଗ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଏବେ ଖୁବ୍ ଶୀଘ୍ର ପିପିଲି ସହରାଞ୍ଚଳରେ ପିଏନ୍ଜି ଯୋଗାଣ ହେବ। ଏଣିକି ମଦ ମିଳିବ। ଏଣିକି ଅବକାରୀ ବିଭାଗର ନୂଆ ଗାଇଡଲାଇନ୍ ଆଣିଛନ୍ତି। ଏଣିକି ଟୋଟା ପ୍ୟାକେଟରେ ମଦ ମିଳିବ। ଟୋଟା ପ୍ୟାକେଟରେ ରହିବ ଛଅଟି ସୁରକ୍ଷା ଲେୟାର। 180 ମିଲି ପର୍ଯ୍ୟନ୍ତ ମଦ ଟୋଟା ପ୍ୟାକେଟରେ ଉପଲବ୍ଧ ହେବ। ନୂଆ ଗାଇଡଲାଇନ୍ ଅନୁସାରେ ପୁଳି ବେଳାଭୂମିରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ ନାହିଁ। ହେଲେ ରାଜ୍ୟର ଅନ୍ୟାନ୍ୟ ବେଳାଭୂମିରେ ଓଟିଡିସ୍କୁ ବିକ୍ରି ପାଇଁ ଅନୁମତି ଦିଆଯାଉଛି। ତେବେ ବିଭିନ୍ନ ଇକୋରେଟ୍ରେ ମଧ୍ୟ ମଦ କୁଡ଼ିଆ ଖୋଲାଯାଇ ମଦ ବିକ୍ରି ହେବ ବୋଲି ଜଣାପଡ଼ିଅଛି। ତେବେ ଅବକାରୀ ବିଭାଗର ନୂଆ ଗାଇଡଲାଇନ୍ସ ଆସିଛି, ଟୋଟା ପ୍ୟାକେଟରେ ମଦ ଏଣିକି ମିଳିବ। ଖବର ଜନସାଧାରଣଙ୍କ ପାଇଁ ଖରାପ ଖବର। ସବୁ ସାବୁନ ଠାରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବା ପାଇଁ ଯାଉଛି। ଜାଣନ୍ତୁ କେତେ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଯୋଗୁଁ ଆର୍ଥିକ ଚାପ ବୃଦ୍ଧି ପାଉଛି ଏବଂ ମୁଦ୍ରାସ୍ଫୀତି ଏବଂ ଏହାର ପ୍ରଭାବ ପକାଇବା ଆରମ୍ଭ କରିଛି। ଯଦି ପରିସ୍ଥିତି ଜାରି ରହେ, ତେବେ ସାବୁନ ଠାରୁ ସୋଢ଼ା ଏବଂ ରନ୍ଧନ ତେଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ମହଙ୍ଗା ହୋଇଯିବ। ଏହା ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇଯିବ। ଦ୍ରୁତ ଗତିରେ ଉପଲବ୍ଧ ସାମଗ୍ରୀ। ତେବେ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ 2027 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରୁ ପୁଣି ଥରେ ମୂଲ୍ୟ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ହେଉଥିବା ଏବେ ଜଣାପଡ଼ିଅଛି, ଯାହାଫଳରେ ଯୁଦ୍ଧ ଯୋଗୁଁ ଏବେ ସବୁକିଛି ଦର ବଢ଼ିବ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହୋଇଥିବା ଜନଗଣନା ବର୍ଷେ ପର୍ଯ୍ୟନ୍ତ ଜାରି ରହିବ। ସେ ପର୍ଯ୍ୟନ୍ତ ଏଥିରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ଅନ୍ୟତ୍ର ବଦଳି ଉପରେ କଟକଣା ଲଗାଯାଇଅଛି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀ ବିଭିନ୍ନ ବିଭାଗର ସଚିବ, ସେହିପରି ବିଭାଗୀୟ ମୁଖ୍ୟ, ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ ଆୟୁକ୍ତ ତଥା ମୁଖ୍ୟ ଜନଗଣନା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,50,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,38,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକ ହେଲେ ନିୟମିତ। କନିଷ୍ଠ ଶିକ୍ଷକ ତେବେ ନିୟମିତ କରିବା ପାଇଁ ଗୁରୁବାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କନିଷ୍ଠ ଶିକ୍ଷକମାନେ ସରକାରୀ ଶିକ୍ଷକ ଭାବରେ ସମସ୍ତ ସୁବିଧା ସୁଯୋଗ ପାଇବେ। ନିୟମିତ କର୍ମଚାରୀର ଲେବୁଲ ବି ତେବେ ଏ ଦରମା ପଛିଲା ଭାବେ, ଅର୍ଥାତ ଗତ ଜାନୁଆରୀ 1 ତାରିଖରୁ ପାଇବେ ବୋଲି ଏବେ ଶିକ୍ଷକମାନେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ଖୋଲିବାର ସମୟ। ଏଣିକି ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ଏତିକି ବେଳେ ସ୍କୁଲ ଆସିବେ ପିଲା। ଓଡ଼ିଶା ସରକାରଙ୍କ ବଡ଼ ନିର୍ଦ୍ଦେଶ। ମାର୍ଚ୍ଚ ଆରମ୍ଭରୁ ଦେଶର ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପ୍ରଭାବ ଅନୁଭୂତ ହୋଇସାରିଛି। ଦିନର ତାପମାତ୍ରା ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ତୀବ୍ର ଗ୍ରୀଷ୍ମ ପ୍ରବାହ ପରିସ୍ଥିତିର ପୂର୍ବାନୁମାନ ଅନୁଯାୟୀ ଓଡ଼ିଶା ସରକାର ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଗ୍ରୀଷ୍ମ ପ୍ରବାହ ପରିଚାଳନା ପାଇଁ ଏକ ମାନକ ତେବେ କାର୍ଯ୍ୟପ୍ରଣାଳୀ ବା ଏସ୍ଓପି ଜାରି କରିଛନ୍ତି। ତେବେ ଏହାରି ଭିତରେ ସକାଳୁଆ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ଛୁଟି ହେବା ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ। ଦିନ 6ଟାରୁ 10ଟା 30 ଯାଏଁ କ୍ଲାସ୍ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ତେବେ ବଢ଼ୁଥିବା ତାପମାତ୍ରା ନେଇ ଏହି ସୂଚନା ଦିଆଯାଇଅଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଏହା ସମସ୍ତ ଘରୋଇ ଏବଂ ସେହିପରି ସରକାରୀ ସ୍କୁଲ ପାଇଁ ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। 151 କେନ୍ଦ୍ରରେ 8258 ଅଧ୍ୟାପକ ନିୟୋଜିତ।
ରାଜ୍ୟରେ ଆରମ୍ଭ ହୋଇଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ 151ଟି କେନ୍ଦ୍ରରେ ନିୟୋଜିତ 8258 ଜଣ ଅଧ୍ୟାପକ ଖାତା ଦେଖୁଛନ୍ତି। ପ୍ରଥମ ଦିନରେ ଖାତା ଦେଖାରେ ନିୟୋଜିତ ସବୁ ଅଧ୍ୟାପକ ପାଞ୍ଚଟି ଲେଖାଏଁ ଖାତା ଦେଖୁଛନ୍ତି ବୋଲି ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଘର ପାଇବା ପାଇଁ ଥିବା ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆବାସ ଯୋଜନାରେ ପୁଣି ଘର ମିଳିବା ପାଇଁ ଯାଉଅଛି। ଗରିବ ହିତାଧିକାରୀ ପୁଣି ପାଇବେ ଘର। ତେବେ ଏହାରି ଭିତରେ ଏପ୍ରିଲ ମାସ ଶେଷ ସୁଦ୍ଧା ଆସିବ ଏକ ନୂଆ ଲିଷ୍ଟ। ଏଥିରେ ପାଖାପାଖି 4ରୁ 5 ଲକ୍ଷ ହିତାଧିକାରୀଙ୍କୁ ଘର ଏକ ନୂଆ ଲିଷ୍ଟ ମିଳିବ। ଆଗକୁ ପଞ୍ଚାୟତ ଇଲେକ୍ସନ ଥିବା ହେତୁ ଏହି ଘର ପୁଣି ଥରେ ଯୋଗାଇ ଦିଆଯିବ ବୋଲି 2026ରେ ଜଣାପଡ଼ିଅଛି। କାରଣ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଘରଟିଏ ପାଇପାରିନାହାନ୍ତି। କେନ୍ଦ୍ର ସରକାର ନଭେମ୍ବରରେ 10 ଲକ୍ଷ ଘର ଦେବା ଲାଗି ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏହା ଘୋଷଣା କରିନାହାନ୍ତି। କିନ୍ତୁ ତେବେ ଯାହା ଗୃହରେ ପାରିତ ହୋଇଥିଲା, ଏବେ ବଜେଟରେ ପାସ୍ ହୋଇଛି, କିଛି ଲୋକଙ୍କୁ ଘର ମିଳିବ। 29 ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ଘର ମିଳିବ ବୋଲି ସୂଚନା ରହୁଛି। ଏଠି ଯେଉଁ ସବୁ ଗରିବ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ଏବେ ଘର ମିଳିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, କାରଣ ଏହି ମାସ ଭିତରେ ଏକ ନୂଆ ଲିଷ୍ଟ ଆସିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଟୋଲ ଗେଟ୍ ପାର କଲେ କଟୁଛି 10,000 ଟଙ୍କା ଜୋରିମାନା। ତେବେ ଜୋରିମାନା କମାଇବା ପାଇଁ କୁନ୍ଥନକୁନ୍ଥ ରାଜ୍ୟ ସରକାର। ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସି ଯାଞ୍ଚ ଆରମ୍ଭ ହୋଇଯାଇଛି। ଟୋଲ ଗେଟ୍ ପାର କଲେ ମୋଟା ଅଙ୍କର ଇ ଚାଲାଣ କଟୁଛି। 1000 କି 2000 ନୁହେଁ, ଏକାବେଳକେ 10,000 ଟଙ୍କା ଜୋରିମାନା ମେସେଜ ଆସୁଅଛି। ତେବେ ଏହାରି ଭିତରେ ଜୋରିମାନା ବାକିଆ ଥିଲେ ଯାଞ୍ଚ କେନ୍ଦ୍ରରେ ତେବେ ପିୟୁସି ସାର୍ଟିଫିକେଟ୍ ଏବେ ମିଳୁନି। ପ୍ରଦୂଷଣ ସାର୍ଟିଫିକେଟ୍ କୋଷଣରେ ତେବେ ଜର୍ଜରିତ ହେଲେଣି ରାଜ୍ୟବାସୀ। ପୁଣି ଭିଡ଼ ଲାଗିଲାଣି ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ। ଗାଡ଼ି ଚାଳକଙ୍କୁ ଭୟ ଘାରିଲାଣି, ଆମ ମୁଣ୍ଡରେ 10,000 ଟଙ୍କାର ଚଡ଼କ ପଡ଼ିବନି ତ? ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତଥାପି ପିୟୁସି ଜୋରିମାନାର ମାତ୍ରା କମାଇବା ପାଇଁ ମନ ବଳାଉନାହାନ୍ତି ସରକାର। 2 ମାସ ଧରି ପ୍ରସ୍ତାବକୁ ନେଇ କେବଳ ତେବେ ତର୍ଜମା ଚାଲୁଛି। ପ୍ରସ୍ତାବରେ ଏଯାଏଁ ମୋହର ବାଜି ପାରୁନଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ଏପରି ଏବେ ନୂଆ ନିୟମ ଆସୁଅଛି, ଯାହାଫଳରେ 2 ତାରିଖ ଠାରୁ କଡ଼ାକଡ଼ି ଚେକିଂ ହେଉଯାଉଛି ଗାଡ଼ି ପିୟୁସି। ତେଣୁକରି ଗାଡ଼ି ନେଉଥିବା ଲୋକମାନେ ଯାଞ୍ଚ ନିଶ୍ଚୟ ଭାବେ କରନ୍ତୁ। ଖବର, ଅଶ୍ଳୀଳ ଦଣ୍ଡନାଚ ଆୟୋଜନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, କାରଣ ଦର୍ଶା ନୋଟିସ୍ ଜାରି କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରାଞ୍ଚଳରେ ଏକ ଦଣ୍ଡନାଚ ତେବେ ଦ୍ୱାରା ଧୂଳିଦାଣ୍ଡରେ ଅଶ୍ଳୀଳ ପ୍ରଦର୍ଶନ ହେତୁ 5 ଜଣ ଆୟୋଜକଙ୍କ ଉପରେ ପୋଲିସ କେସ୍ ଦାଏର କରିଥିବା ବେଳେ ତେବେ ଛତ୍ରପୁର ତହସିଲଦାର ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଅଣ୍ଡାର ଦର କମିଲା। ଯୁଦ୍ଧର ପ୍ରଭାବ ସିଧାସଳଖ ଅଣ୍ଡା ବଜାର ଉପରେ ପଡ଼ିଛି। ପରମାଣୁ ସ୍ୱରୂପ ତେବେ ଓଡ଼ିଶାରେ ଅଣ୍ଡାର ମୂଲ୍ୟ ହ୍ରାସ ପାଇଛି। ବଜାରରେ ଅଣ୍ଡାର ଦର ହ୍ରାସ ଚାଷୀ ଓ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। ଓଡ଼ିଶାରେ ଦୈନନ୍ଦିନ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଉତ୍ପାଦନ ହେଉଛି। ଏହାରି ମଧ୍ୟରେ ଗଞ୍ଜାମ ଜିଲ୍ଲାର 64 ଫାର୍ମରୁ ନିୟମିତ ପ୍ରାୟ 50 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ଜଣାପଡ଼ିଅଛି। ତେବେ ଅଣ୍ଡାର ଦର ଆହୁରି କମିଯିବ ବୋଲି 4 ଟଙ୍କାର ଆହୁରି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ଅତିରିକ୍ତ ଏସ୍ପିଙ୍କୁ ଭେଟିଲା ରାଜ୍ୟ ମହିଳା କଂଗ୍ରେସ। ତେବେ ସଭାନେତ୍ରୀ ତେବେ ମୀନାକ୍ଷୀ ବାହିନୀପତିଙ୍କର ନେତୃତ୍ୱରେ 20 ଜଣିଆ ପ୍ରତିନିଧି ଟିମ୍ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଅଭିଯୋଗର ତଦନ୍ତ ପ୍ରକ୍ରିୟା ସଠିକ୍ ରୂପେ ଚାଲିଛି କି ନାହିଁ, ତାହା ତଦାରଖ କରିଛି ରାଜ୍ୟ ମହିଳା କଂଗ୍ରେସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ପୁଣି ମିଳିବ 10,000 ଟଙ୍କା। ସୁଭଦ୍ରା ବଡ଼ ଖୁସି ଖବର, ସୁଭଦ୍ରା ଯୋଜନାରେ ଯେଉଁ ସବୁ ମହିଳା ଆବେଦନ କରିଥିଲେ, ସେମାନେ ପୁଣି ପାଇବେ ରାକ୍ଷୀ ପୂର୍ଣ୍ଣିମାରେ 5000 ଟଙ୍କା। କିନ୍ତୁ ଏହାରି ଭିତରେ ଯେଉଁ ସବୁ ମହିଳା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏବେ ଏହି ମାସ ଭିତରେ ହିଁ ଆବେଦନ କଲେ ପୁଣି 5 5 ହଜାର, 10,000 ଟଙ୍କା ଦୁଇଟି ଫେଜ୍ର ଟଙ୍କା ପାଇବେ। ଏଥିପାଇଁ ସମସ୍ତ ହିତାଧିକାରୀ ପୁଣି ଏବେ ଆବେଦନ ଆରମ୍ଭ ହୋଇଯାଇଛି। ଏପ୍ରିଲ ମାସରୁ ନୂଆ ଆବେଦନ ଏବେ କରିପାରିବେ। ପରବର୍ତ୍ତୀ ଖବର, ଗ୍ୟାସ୍ କଳାବଜାର ରୋକିବା ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ଏଲ୍ପିଜି ସିଲିଣ୍ଡର କଳାବଜାରୀ ରୋକିବା ପାଇଁ ତୈଳ ଓ ଗ୍ୟାସ୍ କମ୍ପାନୀଙ୍କ ପକ୍ଷରୁ ଗ୍ରାହକଙ୍କ ବାୟୋମେଟ୍ରିକ୍ ବା ଆଙ୍ଗୁଠି ଆଖିର ସ୍କାନ୍ ବ୍ୟବସ୍ଥା ବାଧ୍ୟତାମୂଳକ ଏବେ କରାଯାଇଅଛି।
ଏନେଇ ଖାଉଟି ଓ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ କଳାବଜାରୀ ଓ ଭୂତ ଗ୍ରାହକଙ୍କୁ ଚିହ୍ନଟ କରାଯାଉଅଛି। ସେହିପରି ଅନ୍ୟପକ୍ଷରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଚାପ ହ୍ରାସ କରିବା ଲାଗି ପିଏନ୍ଜି ଗ୍ୟାସ୍ ଯୋଗାଣ ନିମନ୍ତେ ପାଇପ୍ ଲାଇନ୍ ସଂଯୋଗ କାର୍ଯ୍ୟକାରୀ ଯେପରି ବାଧାପ୍ରାପ୍ତ ନ ହୁଏ ଏବଂ ଯଥାଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ତୈଳ ଓ ଗ୍ୟାସ୍ କମ୍ପାନୀଗୁଡ଼ିକକୁ ସହଯୋଗ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଟ୍ରମ୍ପଙ୍କ ଟାରିଫ ଝଟକା। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ପୁଣି ବିଶ୍ୱକୁ ଶୁକ୍ରବାର ଆଉ ଏକ ବଡ଼ ଝଟକା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଔଷଧ ଉପରେ ଲଗାଇଛନ୍ତି 100% ପର୍ଯ୍ୟନ୍ତ ଟାରିଫ ଶୁଳ୍କ। ମଧ୍ୟପ୍ରାଚ୍ୟରେ ସଂଘର୍ଷ ମଧ୍ୟରେ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ଔଷଧ ଉପରେ 100% ଶୁଳ୍କ ଲାଗୁ କରିଥିବା ଏବେ ଜଣାପଡ଼ିଅଛି। ଖବର, ଆସନ୍ତା 7 ଦିନ ମଧ୍ୟରେ କିଛି ଦିନ ଧରି ତେବେ ପାଗରେ ପରିବର୍ତ୍ତନ ସହିତ ବର୍ଷାର ପ୍ରଭାବ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ଥିବାରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ବିଭିନ୍ନ ରାଜ୍ୟ ସରକାର ଏବେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ସରକାର ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଥିଲା, ଏପର୍ଯ୍ୟନ୍ତ ପୂର୍ଣ୍ଣ କରିନାହିଁ। ତେଣୁକରି ଏହାରି ଭିତରେ ଏବେ ବୟସ୍କମାନଙ୍କର ଭତ୍ତା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3500 ମିଳୁଥିବା ବେଳେ ବାକି ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ। 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ମିଳିପାରୁନାହିଁ। ତେଣୁକରି ଭତ୍ତା ଖୁବ୍ ଶୀଘ୍ର ମିଳିପାରେ ବୋଲି ଏବେ ସୂଚନା ଆସୁଅଛି। ତେବେ ଏହାରି ଭିତରେ ଭତ୍ତା ପୁଣି ଆଉଥରେ ମିଳିପାରେ ତେବେ 3000 60 ବର୍ଷରୁ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି, କାରଣ ବିଭିନ୍ନ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ମଧ୍ୟ ଭତ୍ତା ବୃଦ୍ଧି ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ଏଣିକି ସମସ୍ତ ସରକାରୀ କୋଠା ପ୍ରକଳ୍ପରେ ଅଗ୍ନି ନିରାପତ୍ତା ରହିବା ବାଧ୍ୟତାମୂଳକ। ଓଡ଼ିଶା ସରକାର ସମସ୍ତ ସରକାରୀ କୋଠା ପ୍ରକଳ୍ପ ଅଗ୍ନି ପାଇଁ ନିରାପତ୍ତା ବ୍ୟବସ୍ଥା ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ପର୍ଯ୍ୟାପ୍ତ ଅଗ୍ନି ନିବାରଣ ଏବଂ ନିୟନ୍ତ୍ରଣ ବ୍ୟବସ୍ଥା ବିନା କୌଣସି ନିର୍ମାଣ ପ୍ରକଳ୍ପକୁ ଅନୁମୋଦନ ମିଳିବ ନାହିଁ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନା ଏସ୍ଓପି। ତେବେ ସୂଚନା ତେବେ ଆସିପାରେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଖାତାକୁ ସରକାର ପଠାଇବେ ଟଙ୍କା। 21 ବର୍ଷ ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷ ଲକ୍ଷ ଟଙ୍କା ପଠାଇ ସାରିଥିବେ। ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖା ସାମ୍ନାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବଜେଟରେ କନ୍ୟା ସୁମଙ୍ଗଳ ଯୋଜନା ନେଇ ଘୋଷଣା ହୋଇଥିଲା। ତେବେ କନ୍ୟା ସୁମଙ୍ଗଳ ଯୋଜନା ଏଜୁକେସନ ବେସଡ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ଯୋଜନା କାର୍ଯ୍ୟ କରିବ ବୋଲି ଏଥିରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜଧାନୀରୁ 8 ଜଣ ନକଲି ସିଆଇଡି ଅଧିକାରୀ ଗିରଫ। ନକଲି ସିଆଇଡି ଅଧିକାରୀଙ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ସିଆଇଡି ପରିଚୟ ଦେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟୀଙ୍କୁ ଲୁଟୁଥିଲେ। ଚନ୍ଦ୍ରଶେଖରପୁର ଏକ ଘରୋଇ ଶିକ୍ଷାନୁଷ୍ଠାନ ବାହାନାରେ ଗିରଫ କଲା ପୋଲିସ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।